ପିଏମ୍ କିଷାନ ଓ ସିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏ ନେଇ ସୂଚନା ଦେଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ଯଦି ଆପଣମାନେ ବି ପିଏମ୍ କିଷାନ ଓ ସିଏମ୍ କିଷାନରୁ ବଞ୍ଚିତ ହେଉଛନ୍ତି, ତେବେ ଏହି ତାରିଖ ପୂର୍ବରୁ ଅପଡେଟ୍ କରିନିଅନ୍ତୁ। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପିଏମ୍ କିଷାନର 18ତମ କିସ୍ତି ଅକ୍ଟୋବର 5ରେ ପ୍ରଦାନ କରାଯାଇଛି। ଏଥିରେ ବହୁ କୃଷକ ଲାଭବାନ ହେବା ସହିତ ବହୁ କୃଷକ ଏଥିରୁ ଲାଭବାନ ହୋଇପାରୁନାହାନ୍ତି। ସୂଚନା ଅନୁଯାୟୀ କି କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି କି ଯଦି କୌଣସି ବି ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଏବଂ ସିଏମ୍ କିଷାନରୁ ବଞ୍ଚିତ ହେଉଛନ୍ତି, ତେବେ ସେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଏଥିରେ ଆବେଦନ କରିପାରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ଆବେଦନର ସମୟସୀମା ହେଉଛି ନଭେମ୍ବର 8 ପର୍ଯ୍ୟନ୍ତ। ସେ ଆହୁରି ମଧ୍ୟ କହିଛନ୍ତି କି ପିଏମ୍ କିଷାନ ଏବଂ ସିଏମ୍ କିଷାନର 17ତମ କିସ୍ତିରେ ଯେତେ ସଂଖ୍ୟକ ହିତାଧିକାରୀ ଟଙ୍କା ପାଇଥିଲେ ଏବଂ ଚଳିତ ଥର ତାଠାରୁ 1,77,720 ହିତାଧିକାରୀ ଅଧିକ ଟଙ୍କା ପାଇଛନ୍ତି। ଆମେ ସବୁ ଜାଣିଛୁ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଥାଏ ଏବଂ ସିଏମ୍ କିଷାନରେ ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା କୃଷକମାନଙ୍କୁ ପ୍ରଦାନ କରାଯାଇଥାଏ। ଏଠି ଆହୁରି ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ଯେଉଁ ହିତାଧିକାରୀମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନର ପୂର୍ବ କିସ୍ତିମାନଙ୍କର ସମସ୍ତ ଟଙ୍କା ପାଇଛନ୍ତି, କିନ୍ତୁ ଚଳିତ ଥର କିସ୍ତିରୁ ସେମାନେ ବଞ୍ଚିତ ହୋଇଛନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ନାହିଁ, ତେବେ ସେମାନେ ଯଥାଶୀଘ୍ର ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କାହିଁକିନା ଆମେ ସବୁ ଜାଣିଛୁ କି ସିଏମ୍ କିଷାନ ଏବଂ ପିଏମ୍ କିଷାନର ଟଙ୍କା ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ନିଜର ବ୍ରାଞ୍ଚକୁ ଯାଇ ନିଜର ଆଧାର କାର୍ଡ଼ ନମ୍ବର ଲିଙ୍କ କରିନିଅନ୍ତୁ। ଯଦି ଆପଣମାନେ ବି ପିଏମ୍ କିଷାନର 18ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଷ୍ଟାଟସ୍ ସେକ୍ସନକୁ ଯାଇ ନିଜର eKYC ହୋଇଛି ନା ନାହିଁ ଦେଖିପାରିବେ। ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର eKYC କରିପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନର ହିତାଧିକାରୀମାନଙ୍କ eKYC ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣମାନେ ବି ପିଏମ୍ କିଷାନର 18ତମ କିସ୍ତି ପାଇନାହାନ୍ତି, ତେବେ ଆପଣମାନେ ଯଥାଶୀଘ୍ର eKYC ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତେବେ ଆପଣମାନେ ଯଥାଶୀଘ୍ର 18ତମ କିସ୍ତି ପାଇଯିବେ। ଏହା ଥିଲା ପିଏମ୍ କିଷାନ ଏବଂ ସିଏମ୍ କିଷାନ ରିଲେଟେଡ୍ ଇନଫର୍ମେସନ୍ ଭିଡ଼ିଓ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।